କୋଉ କୋଉ ପଞ୍ଚାୟତ?
ଇଏ ବାକ୍ସ ମନ୍ତ୍ରୀ ଗୁଡ଼ା ବଡ଼ କମିଲି ଆରି ଗୋଟେ କୋନଟା ହୋ ଆରି ଗୋଟେ ଆଜ୍ଞା।
ସରପଞ୍ଚ ସତ କି ନାହିଁ? ସରପଞ୍ଚ ହଉଛି ପଞ୍ଚାୟତର ମୁଖ୍ୟ। ତାଙ୍କର କ'ଣ ପାୱାର? ସିଏ ଗ୍ରାମ ସଭାରେ ସଭାପତି, ପଞ୍ଚାୟତର ମିଟିଂରେ ସଭାପତି, ଚିଠିପତ୍ର ଆଇବ ତାଙ୍କ ନାଁରେ, ଚିଠିପତ୍ର ଦେବେ ତାଙ୍କ ନାଁରେ। ଯେତିକି ଏଗ୍ରିମେଣ୍ଟ ହବ, ଯୋଉଟା କିଣା ଇଏ ସିଏ ଏଗ୍ରିମେଣ୍ଟ ହବ, ତାଙ୍କେ କିଣିବେ। ନାଇଁ ସରପଞ୍ଚ ମେମ୍ବର ମନ ଭିତରୁ ତ ଜଣେ ହେଉଛି, ନାଇଁ କି? ମେମ୍ବର ମନର ଭିତରୁ ଯିଏ ହେଉଛନ୍ତି ନାଇଁ ସରପଞ୍ଚ। ସରପଞ୍ଚ ଯଦି 15 ଦିନଠୁ ବଳକା ଛୁଟିରେ ରହିବେ ବୋଲେ କିଏ ଦାୟିତ୍ୱ ନେବ? ନାୟକ ସରପଞ୍ଚ। ସରପଞ୍ଚଙ୍କର ଯଦି କୌଣସି କାରଣବଶତଃ ସିଏ ଅନାସ୍ଥା ପ୍ରସ୍ତାବ ଆଗତ ହୁଏ, କିଏ ରହିବ ସରପଞ୍ଚ? ଯୋଉ ଦିନ ପର୍ଯ୍ୟନ୍ତ ଆଉ ଥରେ ସରପଞ୍ଚ ଇଲେକ୍ସନ ହେଲେ ନାୟକ ସରପଞ୍ଚ। ସରପଞ୍ଚ ଯଦି ବେମାର ପଡ଼ିଯିବେ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅନିୟମ କାମ କରି ସସ୍ପେଣ୍ଡ ଫସ୍ପେଣ୍ଡ ହେଲେ କିଏ ଦାୟିତ୍ୱ ରହିବ? ନାୟକ ସରପଞ୍ଚ। ନାୟକ ସରପଞ୍ଚକୁ ଦେଲେ ନାୟକ ସରପଞ୍ଚ ଗ୍ରହଣ କରିବେ। ନାଇଁ, ମୁଇଁ ଚାଉଳ ବାଣ୍ଟିବି ନାହିଁ, ଚାଉଳରେ ତମର ହସ୍ତ ତମେ ଏକା ତମକୁ ପାୱାର ଦେଇଦେଲି, ଚାଉଳ କାରବାର ତମେ ବୁଝ, ନାଇଁ ଅଙ୍କ କାରବାର ତମେ ବୁଝ। ସେ ସବୁ ସରପଞ୍ଚ ଯଦି ଲିଖିତ ଭାବରେ ଦେଲେ କିଏ ନେବ ସେଟା? ନାୟକ ସରପଞ୍ଚ। ସେମିତି ତାର ତଳକୁ ଆଇଲେ ୱାର୍ଡ଼ ମେମ୍ବର ମାନେ, ୱାର୍ଡ଼ ମେମ୍ବର ଜଣଙ୍କର ହାତରେ କ'ଣ ହବ କି? ସମ୍ମତି କ୍ରମେ ବୋଲିକା ଲେଖା ହବ। ତମର ବଡ଼ ଭାଗ ମେମ୍ବର ଯୋଉଟା ଆଇନ ଚାହିଁବ, ଆଇନ ଭିତର ଜିନିଷ, ଆଇନ ବାହାରେ ସେଟା ହବ ବୋଲେ ହବ କି? ଆଇନ ଭିତରେ ଥିବ, ବଡ଼ ଭାଗ ଲୋକ ଯୋଉ ବାଟେ ରାଜି ହେଲେ ଆଇନ କାନୁନଟା ସେ ବାଟେ ଯିବ। ୱାର୍ଡ଼ ମେମ୍ବର ମାନେ ତାଙ୍କର ପଞ୍ଚାୟତ ସଭାପତିତ୍ୱ ହେବେ, ସଭାପତିତ୍ୱ କରିବେ। ତାପରେ ତାଙ୍କର ପଞ୍ଚାୟତ ଭିତରେ କେତେଟା ଷ୍ଟାଣ୍ଡିଂ କମିଟି ଅଛି, ସେ ତାର ଉପରେ ଆମେ ଭଲ ଆଲୋଚନା କରିବା। 7ଟା ଷ୍ଟାଣ୍ଡିଂ କମିଟି ଅଛି। ସେ ଷ୍ଟାଣ୍ଡିଂ କମିଟି ମଧ୍ୟରେ ସଦସ୍ୟ ହେଇକି ରହିବେ। ନିଜର ଅଞ୍ଚଳ, ନିଜର ୱାର୍ଡ଼ର ସମସ୍ତ ସମସ୍ୟା, ସୁବିଧା ସୁଯୋଗ ସବୁ ଆଣିକିନା ଗ୍ରାମ ପଞ୍ଚାୟତରେ ଉପସ୍ଥାପନା କରିବେ। ଯେତିକି ବିଭାଗ ଅଛି ତାଙ୍କର ସହିତ ରହିବେ, ରହିକି ଯାଇକିନା କେମିତି ନିଜର ୱାର୍ଡ଼ର ଉନ୍ନତି ହେବ ସେଥିପାଇଁ ସିଏ ଉତ୍ତରଦାୟୀ ରହିବେ।